ଘରେ ଅତି ସହଜରେ କେମିତି ଆପଣମାନେ ବ୍ରେଡ଼୍ ତିଆରି କରିପାରିବେ, ତା'ର ରେସିପି ନେଇକି ଆଜି ମୁଁ ଆପଣମାନଙ୍କ ପାଖକୁ ଆସିଛି। ନମସ୍କାର, ମାନି ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ପୁରା ସ୍ପଞ୍ଜି ହେଇଛି ଏଇ ବ୍ରେଡ଼୍। ତ ଏଇ ରେସିପିଟିକୁ ଆପଣମାନେ ବିଲକୁଲ ବି ସ୍କିପ୍ କରନ୍ତୁନି, ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପି। ରେସିପି ବନେଇବା ପାଇଁ ଫାଷ୍ଟ ଏଠି ଗୋଟେ ନେଇଛି ମୁଁ ମିକ୍ସିଂ ବାଉଲ୍। ଏଇଥିରେ ମୁଁ ନେଇନେମି ହାଫ୍ ଗିନା ନେଇଛି, ଗୋଟେ ଛୋଟ ଗିନାରେ ହାଫ୍ ଗିନା ନେଇଛି ଗରମ କ୍ଷୀର। କ୍ଷୀରଟା ପୁରାପୁରି ଗରମ ଅଛି। ଗରମ କ୍ଷୀର ଜାଗାରେ ଚାହିଁଲେ ଆପଣମାନେ ଗରମ ପାଣି ବି ନେଇପାରିବେ। ତ ଏଇଥିରେ ମୁଁ 2ରୁ 3 ଚାମଚ ପକାଇ ନେବି ଚିନି। ଚିନିଟା ଟିକେ ବଡ଼ ଦାନା ଚିନି ଅଛି, ସେଥିପାଇଁ ମୁଁ 2 ଚାମଚ ପକାଇ ନେଉଛି। ତ ଚାହିଁଲେ ଯଦି ଛୋଟ ଦାନା ନେଉଛନ୍ତି, ତାହେଲେ ଆଉ ଟିକେ କ୍ୱାଣ୍ଟିଟି ବେଶୀ କରିଦେବେ। ଏଇଠି ମୁଁ 10 ml ପାଖାପାଖି ନେଇ ନେଇଛି। ଦେଖନ୍ତୁ, ଇଷ୍ଟ, ଡ୍ରାଏ ଇଷ୍ଟ, ଯେଉଁଟାକି ମୁଁ ନାନ୍ ତିଆରି କଲାବେଳେ ପକାଇଥିଲି, ତାର ପ୍ୟାକେଟ୍ ମଧ୍ୟ ମୁଁ ସେଇଥିରେ ଦେଖେଇଥିଲି ସେଇ ଭିଡ଼ିଓର। ତ ଏବେ ଏଇଥିରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଲଗେଇ ପକାଇ ନେଇଥିଲି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଥିଲି। ମାତ୍ର 2 ଚାମଚ ହିଁ ପକାଇ ନେବେ। ତାପରେ ଆକୁ ସ୍ପଞ୍ଜ ସାହାଯ୍ୟରେ ଭଲ ଭାବରେ ଗୋଳି ନେବା। ୟାକୁ ଆକ୍ଟିଭ୍ ହେବା ପାଇଁ ଆମେ 10ରୁ 15 ମିନିଟ୍ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ଏଇଠି 10ରୁ 15 ମିନିଟ୍ ପରେ ଦେଖନ୍ତୁ, ଇଷ୍ଟ ଆମର ବହୁତ ବଢ଼ିଆ ଭାବରେ ମାନେ ଆକ୍ଟିଭ୍ ହେଇଯାଇଛି, ପୁରା ଉପରକୁ ଫେଣ ଭଳିଆ ଫୁଲା ଫୁଲା ହେଇଯାଇଛି। ତ ଏଇଥିରେ ଆମେ ବାକି ସାମଗ୍ରୀକୁ ମିଶାଇ ନେବା। ଏଥିରେ ମୁଁ 2 ବଡ଼ କପ୍ ପକାଇ ଦେଉଛି ମଇଦା। ଆଉ ଯେତିକି ତିଆରି କରିବେ ମଇଦାର କ୍ୱାଣ୍ଟିଟିକି ସେତିକି ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି ଆମେ ହାତ ସାହାଯ୍ୟରେ ଭଲ ଭାବରେ ଏହାକୁ ଗୋଳେଇ ନେବା। ପୁରା ଯେମିତି ଅଟା ଚକଟନ୍ତି ଜୋର ଜୋର କରିକି, ସେମିତି ହିଁ ଗୋଳିବାର ନାହିଁ। ହାଲକା ହାତରେ ଏହାକୁ ଆମେ ଭଲ ଭାବରେ ଥରେ ମିଶାଇ ନେବା। ଫାଷ୍ଟ ମିଶାଇ ସାରିଲା ପରେ ଯାଇକି ଏଥିରେ ଆପଣମାନେ ପାଣି କିମ୍ବା କ୍ଷୀର ବି ମିଶାଇ ପାରିବେ, କିନ୍ତୁ ଷ୍ଟାର୍ଟିଂରୁ ବେଶୀ କ୍ଷୀର କି ବେଶୀ ପାଣି ଦେଇଦେବେନି। ଅଳ୍ପ ଅଳ୍ପ କରିକି ଏହାପରେ ଆପଣ ପାଣି ଦେଇଦେବା। ଅଳ୍ପ ଅଳ୍ପ କରିକି ପାଣି ଦେଇକି ୟାକୁ ଗୋଟେ do ତିଆରି କରିନେବା। ତା ଚାରିପଟେ ଅଳ୍ପ ଟିକେ ରିଫାଇନ୍ ତେଲକୁ ଭଲ ଭାବରେ ଲଗେଇ ନେବା। ତାପରେ ତାକୁ ଘୋଡ଼ଣୀ ଲଗେଇ ନେବା। ଆଉ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା ପାଖାପାଖି ୟାକୁ ଆମେ ଘୋଡ଼ଣୀ ଲଗେଇକି ସେମିତି ହିଁ ଛାଡ଼ିଦେବା ଆକ୍ଟିଭ୍ ହେବା ପାଇଁ। ତ ଏଇଠି ମୁଁ ଫୁଲ୍ ପ୍ରୋସେସ୍ ଆଉ ଭଲସେ ଦେଖେଇଲିନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ସର୍ଟରେ ଦେଖାଉଛି। ଦେଖନ୍ତୁ, ଏଇଟା ଅଳ୍ପ କି ଥିଲା, ଫୁଲିକି କେତେ ସାରା ହେଇଛି। ଦେଖନ୍ତୁ, ଉପରଟା ପୁରାପୁରି ଜାଲିଦାର ହେଇଯାଇଛି ଆଉ ପୁରା ଏମିତି ଫୁଲିଛି, ଯେଉଁଟାକି ମୁଁ ଉପରେ ଚାପା ଲଗେଇଥିଲି ପ୍ଲେଟ୍, ତା ପଛପଟରେ ପୁରା ସବୁ ଯାକ ଲାଗିଯାଇଛି। ତ ବ୍ରେଡ଼୍ ପାଇଁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଇଷ୍ଟ ଆକ୍ଟିଭ୍ ହେଇକି ମଇଦାକୁ ଫୁଲେଇବାର ଅଛି, ତାପରେ ଯାଇକି ବ୍ରେଡ଼୍ ଆପଣମାନଙ୍କର ପୁରା ପରଫେକ୍ଟ ବନିବ। ଆଉ ବିନା ଇଷ୍ଟର ଯେଉଁମାନେ ଭିଡ଼ିଓ ଦେଖାଉଛନ୍ତି କି ଏଥିରେ ବିନା ଇଷ୍ଟରେ ପୁରାପୁରି ପରଫେକ୍ଟ ବ୍ରେଡ଼୍ ବନିଯାଉଛି, ସେମିତି କେବେ ବି ହେଇନଥାଏ। ବିନା ଇଷ୍ଟରେ କେବେ ବି ଏତେ ସ୍ପଞ୍ଜି ବ୍ରେଡ଼୍ ବନେଇକି ରେଡ଼ି ହେଇପାରିବନି। ତ ଏଇଠି ଦେଖନ୍ତୁ, ମୋ ହାତରେ ଭଲ ଭାବରେ ୟା ଭିତରୁ ଯେଉଁ ଏୟାର୍ସ ଥିଲା, ତାକୁ ଭଲସେ ବାହାର କରିନେଲି। ତାପରେ ତାକୁ ହାତର ସବୁଆଡ଼େ ଏମିତି ଭଲ ଭାବରେ ମିଶାଇ ନେଲି। ଆଉ ୟାକୁ ପୁଣି ଗୋଟେ ମିନିଟ୍ ପାଖାପାଖି ୟାକୁ ଆମେ ଭଲ ଭାବରେ ତେଲ ଟିକେ ହାତ ହେଇକି ତାକୁ ଗୋଟେ ଡୋରେ ପରିଣତ କରିଦେବି। ତାପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେବି। ଯଦି ଚିପଚିପା ହେଉଛି, ତାର ହାତରେ ତେଲ ଲଗେଇ ନିଅନ୍ତୁ, କିନ୍ତୁ ଏଇଭଳିଆ ହିଁ ତାର ଗୁଳା ହେବା ଦରକାର। ହାତକୁ ଟିକେ ଚିପଚିପା ହେଇକି ଲାଗୁଥିବ। ଟାଣ ଯଦି ଗୋଳେଇ ଦେବେ ମଇଦାକୁ, ତାହେଲେ ବ୍ରେଡ଼୍ ଜମା ବି ନରମ ବନିବନି, ସେ ପୁରାପୁରି ଟାଣ ହେଇଯିବ। ତ ଯେଉଁ ପ୍ଲେଟ୍କୁ ବାହାର କରିବେ ଏଇଟା, ତା ତଳେ ବି ଟିକେ ଭଲ ଭାବରେ ତେଲକୁ ଲଗେଇ ନେବା। ତାପରେ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ପାଖାପାଖି ମୁଁ ଟିକେ ଏପଟ ସେପଟ କରିକି ତାକୁ ଟିକେ ଭଲସେ ଚକଟି ନେଉଛି। ଭଲସେ ଆମେ ୟାକୁ ଚକଟି ସାରିଲା ପରେ ଏହାକୁ ଚାରି ଭାଗରେ ମୁଁ ଡିଭାଇଡ଼ କରିଦେବି। ଚାହିଁଲେ ତାକୁ ଛୁରୀରେ ସେମ୍ ୱେରେ ବି କାଟିକି ନେଇପାରିବେ। ଯେହେତୁ ମୁଁ ଏଇଟା ବହୁତ ଜଲ୍ଦିବାଜିରେ ତିଆରି କରିଥିଲି, ତ ମୁଁ ସେମିତି ହିଁ ତାକୁ ଗୋଟେ ଅନ୍ଦାଜରେ ଗୋଟେ ଗୋଳା ନେଇ ନେଇଥିଲି। ଆଉ ତାକୁ ସବୁଆଡ଼ୁ ଦେଖନ୍ତୁ, ଉପର ଭାଗରୁ ଭଲସେ ଯେମିତି ପ୍ଲେନ୍ ହେଇଯିବ, ତଳ ସାଇଡ଼କୁ ଭଲ ଭାବରେ ତାକୁ ଏମିତି ହୋଲ୍ଡ କରିନେଉଥିବେ। ତ ଉପରୁ ପୁରା ଭଲସେ ନେଇ ନେବେ, ତଳ ଆଡ଼କୁ ସବୁବେଳେ ଦେଉଥିବେ, ଉପରଟା ଯେମିତି ପୁରା ପ୍ଲେନ୍ ହେଇଯିବ ଆଉ ଯେଉଁଟାକି ଦେଖିବା ପାଇଁ ବି ଭଲ ଲାଗିବ ଆଉ ସମାନ ୱେରେ ହିଁ ଫୁଲିବ। ତ ଏବେ ଦେଖନ୍ତୁ, ୟାକୁ ବେକ୍ କରିବା ପାଇଁ ଏଇଠି ମୁଁ ଗୋଟେ କେକ୍ ଟିନ୍ରେ ତଳେ ତେଲ ଟିକେ ଲଗେଇ ନେଇଛି, ସେଇଥିରେ ମୁଁ ଦେଇଦେଉଛି। ଯଦି ଆପଣଙ୍କମାନଙ୍କ ପାଖରେ ରେକ୍ଟାଙ୍ଗେଲ୍ ସାଇଜ୍ରେ ଯଦି କେକ୍ ଟିନ୍ ଅଛି, ତାହେଲେ ସେଇଥିରେ ସବୁ ଯାକ ଏମିତି ପକାଇ ନିଅନ୍ତୁ, ଯାହାଫଳରେ ପୁରାପୁରି ତା'ର ସେପ୍ଟା ପୁରା ବ୍ରେଡ଼୍ରେ ସେପ୍ ନେବ। ଯେହେତୁ ମୋ ପାଖରେ ନଥିଲା, ମୋତେ ଆପଣମାନଙ୍କୁ ଦେଖିବା ପାଇଁ ଇଜି ହେବ ବୋଲି ମୁଁ ଯେକୌଣସି ଗୋଟେ କେକ୍ ଟିନ୍ରେ ବି ଏମିତି ନେଇପାରିବେ। ଏଇଠି ମୁଁ ସେମ୍ ଷ୍ଟାଇଲ୍ରେ ବନେଇକି ଚାରିଟା ମୋର ଗୋଳା ହେଲା, ତାକୁ ବନେଇକି ନେଇନେବି। ଏଇସବୁ ପ୍ରୋସେସ୍ ତିଆରି କରିବା ଆଗରୁ ମୁଁ ୟାକୁ ଯେଉଁଥିରେ ବେକ୍ କରିବି, ତାକୁ ମୁଁ ଭଲସେ ରେଡ଼ି କରିନେଇଛି। ତା ତଳେ ଯେମିତି ଆପଣମାନେ କେକ୍କୁ ବେକ୍ କରିଥାନ୍ତି ବା ସେମିତି ହିଁ ଅଳ୍ପ ଟିକେ ଲୁଣକୁ ଏଠି ମୁଁ ନେଇ ନେଇଛି, ତା ଉପରେ ଷ୍ଟାଣ୍ଡ ପକାଇ ନେଇଛି। ୟା ଉପରେ ଆମେ କେକ୍ ଟିନ୍କୁ ବସେଇ ନେବା ଆଉ ଲୋ ଫ୍ଲେମ୍ରେ ୟାକୁ ଆମେ ଘୋଡ଼ଣୀ ଲଗେଇକି ବେକ୍ ହେବା ପାଇଁ ଛାଡ଼ିଦେବା। ୟାକୁ ଚାହିଁଲେ ଆପଣମାନେ ମାଇକ୍ରୋଓଭେନ୍ରେ ବି କରିପାରିବେ, ନହେଲେ ଓଭେନ୍ରେ ବି ବେକ୍ କରିପାରିବେ। ତ ପାଖାପାଖି ଫାଷ୍ଟ ୟାକୁ ଆମେ 5ରୁ 10 ମିନିଟ୍ ବେକ୍ ହେବା ପାଇଁ ଛାଡ଼ିବା। ତାପରେ ମୁଁ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ କହିବି।
ତ ଏଇଠି ବେକ୍ ହେବାର 10 ମିନିଟ୍ ହେଇଯାଇଛି। ଘୋଡ଼ଣୀ ବାହାର କରିକି ମୁଁ ଦେଖାଉଛି, ଦେଖନ୍ତୁ, ତାର ସାଇଜ୍ ପୁରାପୁରି ଡବଲ୍ ହେଇଯାଇଛି। ଯେତିକି ଛୋଟ ଛୋଟ ପକାଇଥିଲି, ପରସ୍ପରକୁ ପୁରା ଭିଡ଼ିକି ଲାଗିଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଫଟାଫଟ ଏଇ ଷ୍ଟେପ୍କୁ କରିବାର ଅଛି। ଅଳ୍ପ ଟିକେ ଏଇଠି ମୁଁ ସିଝା କ୍ଷୀର ନେଇଛି। ବ୍ରସ୍ ସାହାଯ୍ୟରେ ଉପରୁ ଭଲ ଭାବରେ କ୍ଷୀରକୁ ଲଗେଇ ନେବି। ଟିକେ ବେଶୀ କରିକି ନେବେ, ଯେମିତିକି ତଳକୁ କ୍ଷୀର ଯାଉଥିବ। ତ ଏମିତି କରିବା ଦ୍ୱାରା ତଳ ପୋର୍ସନଟା ପୁରାପୁରି ପୋଡ଼ିଯିବନି, ବହୁତ ବଢ଼ିଆ ଭାବରେ କଲର୍ ଆସିବ ଆଉ ସ୍ମୁଥଲି ବନିବ, ଉପରଟା ଜମା ବି ଡ୍ରାଏ ହେବନି। ତ ଏଇଟାକୁ ବିଲକୁଲ ବି ଆପଣମାନେ ସ୍କିପ୍ କରିବେନି। କଞ୍ଚା କ୍ଷୀର ଦେବା ପାଇଁ ଷ୍ଟାର୍ଟିଂରୁ ଦେଲେ ବି ହେଇଥାନ୍ତା, କିନ୍ତୁ ଏବେ ବି ଦେଲେ କିଛି ପ୍ରୋବ୍ଲେମ୍ ନାହିଁ, ଏବେ ବି ଦେଇପାରିବେ। ତ ଏଇଟା ଦେଇସାରିଲା ପରେ ଫଟାଫଟ ପୁଣି ଘୋଡ଼ଣୀକି ଲଗେଇ ନେବା। ପୁଣି ୟାକୁ ଲୋ ଫ୍ଲେମ୍ରେ ଆମେ ପୁରାପୁରି 30 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ଏଇଠି 30 ମିନିଟ୍ ପରେ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ପୁରା ଯେତେବେଳେ ଏଇଟା ବେଶୀ ମାତ୍ରାରେ ଫୁଲିଥିଲା, ତ ଘୋଡ଼ଣୀ ତଳେ କେମିତି ଲାଗିକି ସେଇଟା ଖାବଡ଼ା ହେଇଯାଇଛି। ତ ସେଥିପାଇଁ ମଝିରେ ମୁଁ କ'ଣ କରିଥିଲା, ଘୋଡ଼ଣୀକି ଚେଞ୍ଜ କରିଦେଇଥିଲି। ତ ଏଇଠି 30 ମିନିଟ୍ ପରେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଏଇଠି ମୁଁ ବଟରକୁ ମେଲ୍ଟ କରିକି ନେଇ ନେଇଛି, ତା ଉପରେ ଟିକେ ଲଗେଇ ନେବା, ଯାହାଫଳରେ ଏହାର କଲର୍ଟା ଉପରକୁ ବହୁତ ବଢ଼ିଆ ଭାବରେ ପଳେଇ ଆସିବ ଆଉ ବ୍ରେଡ଼ର ଉପର ଭାଗଟା ପୁରାପୁରି ଡ୍ରାଏ ହେବନି, ଅଏଲି ରହିବ ଆଉ ପୁରାପୁରି ସ୍ମୁଥ୍ ହେଇକି ରହିବ। ତ ଏଇ ପ୍ରୋସେସଟିକୁ ବି ଆପଣମାନେ ଫଟାଫଟ କରିବେ, ବେଶୀ ସମୟ ୟାକୁ ଏମିତି ଛାଡ଼ିବା କଥା ନୁହଁ। ବଟର ଲଗେଇ ସାରିଲା ପରେ ପୁଣି ଘୋଡ଼ଣୀ ଲଗେଇକି ଆଉ 15 ମିନିଟ୍ ୟାକୁ ଆମେ ବେକ୍ କରିବା ପାଇଁ ଛାଡ଼ିଦେବା। ତ ଏଇଠି ଆଉ 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଘୋଡ଼ଣୀ ବାହାର କରିକି ଦେଖାଉଛି। ଦେଖିବେ, ଉପରଟା ବହୁତ ବଢ଼ିଆ ଭାବରେ ଏହାର କଲର୍ ଆସିଯାଇଛି, ଦେଖନ୍ତୁ। ମାନେ ଟୋଟାଲ୍ ଆମକୁ ଟାଇମ୍ ଲାଗିଲା 45 ମିନିଟ୍, 40ରୁ 45 ମିନିଟ୍ ଆମକୁ ଟୋଟାଲ୍ ବେକ୍ ହେବା ପାଇଁ ଲାଗିଲା। ତ ଏଇଟା ଏବେ ବହୁତ ହି ଗରମ ଅଛି, ୟାକୁ ଆମେ ତଳକୁ ବାହାର କରିନେବା। ଫାଷ୍ଟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଫୁଲିକି ପୁରା ଖାବଡ଼ା ହେଇଗଲା, ଯେଉଁଟା ଦେଖିବା ପାଇଁ ଭଲ ଲାଗୁନି। ତ ୟାକୁ ଥଣ୍ଡା କରିବା ପାଇଁ ଆମେ କ'ଣ କରିବା ନା, ଉପରଟା ଯେମିତି ଡ୍ରାଏ ନ ହଉ, ଗୋଟେ ମୋଟା ଆକାରରେ ଟାୱଲକୁ ଭଲ ଭାବରେ ଚାରିପଟରୁ ଘୋଡ଼ାଇ ନେବା। ତାପରେ ୟାକୁ ଏମିତିରେ ହିଁ ଛାଡ଼ିବା ଥଣ୍ଡା ହେବା ପାଇଁ। ପୁରାପୁରି ଥଣ୍ଡା ହେଇଗଲା ପରେ ଦେଖିବେ, ତାର କଲର୍ ଆଉ ଟିକେ ଏଇଟା ସାଇନ୍ କରିବ। ତ ଏଇଠି ଗୋଟେ ଘଣ୍ଟାରେ ଭଲ ଭାବରେ ଏଇଟା ଥଣ୍ଡା ହେଇଯାଇଛି। ଏବେ ଘୋଡ଼ଣୀକୁ ବାହାର କରିନେବା। ୟାକୁ ଏବେ ମୁଁ ବାହାର କରିକି କାଟିକି ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଉ ଥରେ କଥାଟିକୁ ମନେ ପକାଇ ଦେଉଛି, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ଏଇଟା ଇଜିଲି ପୁରା ଏଥିରେ ଖସି ଯାଉଛି। ଏଇଠି ମୁଁ କାଟିକି ଆପଣଙ୍କୁ ଦେଖେଇବି କେତେ ସଫ୍ଟ ହେଇଛି। ପୁରାପୁରି ଯେଉଁ ସେପ୍ରେ ଅଛି, ତାକୁ ଦାବିଲା ବେଳକୁ ଛାଡ଼ିଦେଲାରୁ ପୁଣି ସେଇ ସେପ୍କୁ ପୁଣି ଫେରି ଆସୁଛି। ତ ଘରେ ନିଶ୍ଚିତ ଭାବରେ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ। ୟାକୁ ଆପଣମାନେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟକ୍ କରିକି ରଖିପାରିବେ ତିଆରି କରିକି, କିନ୍ତୁ ପୁରାପୁରି ୟାକୁ ଘୋଡ଼େଇକି ରଖିବେ। ପୁରା ଏମିତି ଖୋଲା ଛାଡ଼ିଦେଲେ ଉପରଟା ଶୁଖିକି ଏଇଟା ପୁଣି ଟାଣ ଟାଣ ହେଇଯିବ। ତ ଭିତରେ ଦେଖନ୍ତୁ କେତେ ଜାଲିଦାର ହେଇଛି। ଏମିତି ହିଁ ରହିବା ଦରକାର ବ୍ରେଡ଼୍ ମାନଙ୍କରେ। ଏମିତି କିଛି ନୂଆ ନୂଆ ରେସିପି ନେଇକି ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ରହିଲି, thank you.